ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଭାଇ? ସମସ୍ତେ ଠିକ୍ ଥିବେ, ଭଲରେ ଥିବେ। ତ ଦେଖିପାରୁଛନ୍ତି ଚାଲିଛି ୟାର ଚିଙ୍ଗୁଡ଼ି ସବୁ ଚାଲିଛି ହେଲା। ଚିଙ୍ଗୁଡ଼ି ତରକାରୀ ହେବ, ଠିକ୍ ଅଛି। ତ ଆମେ ପାଣି ୟା ପାଇଁ କିଛି ଗ୍ରେଭି ତ ଆମେମାନେ ଠିକ୍ ଅଛି। ତ ଆମେମାନେ ଦେଖ, ଏଗୁଡ଼ା ସବୁ ଅଛି। ପାଣି ସବୁ ଅଣା ହେଇଛି ସାଙ୍ଗମାନେ, ଦେଖନ୍ତୁ ସେଠି ମାଛ ସେ ଗ୍ରେଭି କରୁଛନ୍ତି।
ଏମିତି ଛୋଟ
ତ କ'ଣ କରିବା ସାଙ୍ଗମାନେ କୁହ ଭାଇ? ଏଠି ଆମର ତୁମ ଭାଉଜ ଯିଏକି କରୁଛନ୍ତି, ଆଉ କି ଆମର ଗ୍ୟାସ୍ରେ ଚାଲିଛି ଭାଇ। ଲୋକ କହନ୍ତି ଯେ ଭାଇ ଗ୍ୟାସ୍ ନାହିଁ, ସତ କହୁଛି ଭାଇ, ଗ୍ୟାସ୍ ନାହିଁ। କାହିଁକି ନା ଯାହା ବି କୁହ ଭାଇ, ଗ୍ୟାସ୍ ନଥିଲେ କ'ଣ ହେଲା ଭାଇ, ପଇସା ଯେତିକି ଅଛି ସେତିକିରେ ତ ଆମେ ଚଳିବା କଥା ଆଉ, ଠିକ୍ ଅଛି।
ଆମେ କରିକିନା ଚୁଲଉଛୁ ଗ୍ୟାସଟାକୁ ଦିନ ଯାକ, ଆଉ ଆମେ ବଞ୍ଚିକିନା ରଖିଛୁ ଗ୍ୟାସଟାକୁ।
ତ I Hope ତୁମମାନେ ସମସ୍ତେ ସାହାଯ୍ୟ କରିବ। ଦେଖ ଆଳୁ।
ଦିନରେ ସେଥିଲାଗି ବଞ୍ଚିକିନା ରଖିଛୁ। ବର୍ଷା ଦିନେ ବର୍ଷା ହେଲା ପରେ, ମାନେ ବର୍ଷା ହେଲେ ଜଳି ହେବ ନାହିଁ ନା କାଠ, ସେଥିଲାଗି ଆମେ ବର୍ଷା ବେଳକୁ ଗ୍ୟାସରେ ରାନ୍ଧୁ। ଆଉ
ଦେଖ ଭାଇ, ଟିକେ ମସଲା ଟିକେ ପକେଇବା, କାହିଁକି ନା ପକେଇବା କଥା। ଗରମ ମସଲାଟା କ'ଣ ନାହିଁ କିରେ? ଗରମ ମସଲା। ମୋ ଭାଇ ରୋଷେଇ କରିବ ମାନେ ଭାଇ ମୁଣ୍ଡ ଖରାପ ହେଲା। ଦେଲୁ ପାଣି ପକାନି, ପାଣି ପକା, ପାଣି ପକା। ତ ଏତିକି ପାଣି ହେଲା ପରେ ଆଉ ଟିକେ ପକେଇବା ହେଲା ସାଙ୍ଗମାନେ। ତ ଭାଇ ଏତିକି ପାଣି ହେଲା ପରେ ଆହୁରି ପକେଇବା ପାଣି। ଏଇଟା ତ ସରୁଆ ଥିଲା ଭାଇ। ଖାଇଲା ମାନେ ଗୋଟେ ଖାଇଲା ଭଳି ଖାଇବ ହେଲା। କ'ଣ ଭାଇ କରିବ ଖାଇବା ମାନେ ଭାଇ ଖାଇଲା ଭଳି ନା କ'ଣ କହୁଛୁ?
ନା ମିଶେ ଇଏ ଚିକେନ।
କୋଉଟା ପିସ୍? ହଁ, ପିସ୍ ପକେଇବା ନା। ନା, ପିସ୍ ପକା। ଓହୋ ଭାଇ, ଆଜି ହବ ମାନେ ମୁଣ୍ଡ ଖରାପ ହବ ହେଲା ଖାଇବା ଭାଇ। ଖାଇଲା ବେଳେ ତମ ଭାଇ ଖାଇବ, ସେ ଖାଇବା ଚିହ୍ନ ମୁଁ ଦେଖେଇବି। ଆଉ କେତେ କେତେ ଆଳୁ ବାଛିଲ କିରେ? ଦେଖ ଭାଇ, ସେତିକି ଆଳୁ ତମର ବାଛିଛନ୍ତି ତମ ଭାବିଛି। ଆଉ ଏଇଟା ଟିକେ ଘାଣ୍ଟି ଦିଅ, ସେଇଟା ଘାଣ୍ଟି ଦେବ। ଦେଖନ୍ତୁ ଘଣ୍ଟା ଚାଲିଛି। ଆଳୁ ଏବେ ପକେଇ ଦିଅ, ଆଳୁ ପକେଇ ଦିଅ। ଓ ଭାଇ, ସବୁ ଆଳୁ ବାଛିଦେଲ? ବାସ୍, ଆଳୁ ହେଲା ପରେ ପାଣି ଢାଳିଦେବ ହେଲା, ଯେତିକି ପାଣି ଅଛି। ଲୁଣ ବାହାର କରିଦେଇଛୁ ନା? ଲୁଣ ବାହାର କରିଦିଅ। ପାଣି ଆଉ ଟିକେ ନେଇଆ, ଅଳ୍ପ ଅଳ୍ପ ଟିକେ ନେଇଆ। ଓହୋ, କି ସ୍ମେଲ୍ ବେ ଭାଇ! ହଁ, ଯାହା ବି କୁହ ଭାଇ, ସ୍ମେଲ୍ଟା ହେଇଛି, ବଢ଼ିଆ ହେଇଛି ହେଲା। ଜଷ୍ଟ ଟିକେ ଗୋଡ଼େଇ ଦେବା ହେଲା, 3-4 ସେକେଣ୍ଡ ଟିକେ ଗୋଡ଼େଇ ଦେବା। ଲୁଣ ଦେଖୁନୁ କେଉଁଠି ଥିଲା? ଡବା ନାହିଁ। ଏ ଲୁଥର ମାକ୍ସ ପଚାର। ତ ଭାଇ ଜଷ୍ଟ ଫ୍ୟୁ ୱେଟ୍, ଠିକ୍ ଅଛି। ଓ ହେଇଗଲା, ପାଣି ଢଳିଦେବା। ବାସ୍, ପାଣି ଢଳା ହେଲା, ଠିକ୍ ଅଛି। ପାଣି ଢଳା ହେଲା ଏତିକି। ପାଣି ଢଳା ହେଲା ସାଙ୍ଗମାନେ, ଠିକ୍ ହେଲା।
ଲୁଣ ଜିରା ଗୁଣ୍ଡ ପଡ଼ିନି ନା କି? ତ ସାଙ୍ଗମାନେ ଦେଖ, ଜିରା ଗୁଣ୍ଡ ପଡ଼ିନି, ଟିକେ ପକେଇଦେବା, ହାଲକା ହାଲକା ପକେଇଦେବା, ଠିକ୍ ଅଛି।
ନନା ଲାଗି କିରିଙ୍ଗା ମେନ୍ତେ गे।
ଦିଅ ଦିଅ ସେଟା। ତ ଆମର ଲୁଣ ପକାଉଛନ୍ତି ତମ ଭାବିଛି। ଆଚ୍ଛା, ତୁମକୁ ଭଲ ଲାଗେ କି ନାହିଁ ମୋତେ ଚିଙ୍ଗୁଡ଼ି ଖସା? ତରକାରୀ କରିବା ନା କଷା କରିବା? ତରକାରୀ ଜଷ୍ଟ ଟାଇପ୍ କରିବା ବହଳିଆ ଆଉ ନା କ'ଣ କହୁଛ? ତ ଦେଖନ୍ତୁ ଚାଲିଛି ହେଲା, କାଟି ହେଉନି କି? ଆଚ୍ଛା, ତ ସେ ଲୁଣ ପକାଉଛନ୍ତି। ତା ଭିତରେ ମୁଁ ଲୁଣ ଟିକେ ପକେଇବା ଭାଇ, ଏତିକି ଲୁଣ ପକେଇଦେବା ନା, ଏତିକି ଦେଇଦେବା ବାସ୍। ଏଟା ଦେଇଦିଅ, କବାଟ ଏଟା ଦେଇଦିଅ, କଭର କରିଦିଅ। ହଉ ଭାଇ, କ'ଣ କହୁଛ ମୋତେ ଫାଷ୍ଟ କୁହ ଭାଇ। ଗରମ ଦିନରେ ଭାଇ ତୁମକୁ ପଖାଳ ସହିତ ଯଦି ଚିଙ୍ଗୁଡ଼ି ଖାଇଦେଇଛ ନା, ଚିଙ୍ଗୁଡ଼ି କଷା ଫସା ଖାଇଦେଲ ଭାଇ, ଶାନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ, ସତ କହୁଛି ଭାଇ। ମୋତେ କୁହ ଭାଇ, ତୁମ ଭାଇ ତୁମ ଗ୍ରେଭି ବନଉଛି କେମିତି ଫାଷ୍ଟ ଦେଖ ହେଲା। ଗ୍ରେଭି ଖାଇଛ ନା କେବେ, ମୁଣ୍ଡ ଖରାପ ହେଇଯିବ ତୁମର। ନା କ'ଣ କହୁଛ ବବିରା? ଦେଖ ଭାଇ, ଏଇଟା କହନ୍ତି ମସଲା। ଏଥିରେ ଆମେ ଭାବିଥିଲୁ ଆଜି ଚିକେନ୍ କରିବୁ, ବଟ୍ ଦୁର୍ଭାଗ୍ୟବଶତଃ ଆମେମାନେ ନେଇ ଆସିଲୁ। କ'ଣ ନେଇ ଆସିଲୁ କୁହ? ଚିଙ୍ଗୁଡ଼ି ନେଇ ଆସିଛୁ, ତୁମ ଫନ୍ ନେଇ ଆସିଲୁ, ଫନ୍। ଦେଖ ଭାଇ, କଲର୍ ଯାଉଛି ଦେଖ। ସେତିକି ବେଳେ ଆମର ପକେଇବା ଆମର ଅରିଜିନାଲ୍ ସଲ୍ଟ ପକେଇବା। ଦେଖ ତମର ଭାଇ କେମିତି ଦେଖାଯାଉଛନ୍ତି ମୋତେ ପୁରା ଗେରେ ଗେରା ଦେଖୁନାହାନ୍ତି, ଗେରେ ପୋକ ପୋକ, ଚିଙ୍ଗୁଡ଼ି ପୋକ ଭାଇ, ଚିଙ୍ଗୁଡ଼ି ପୋକ। ଠିକ୍ ଅଛି, ଦେଖ ଭାଇ, ଭାଇ ମୁଣ୍ଡ ଖରାପ ହେଇଛି ଭାଇ ବାସ୍ନା ହେଲା। ଯାହା ବି କୁହ, ଆମେ ଏଇ ଘର ଭିତରେ ସବୁ କରିଛୁ। ଦେଖ, ଯାହା ବି କୁହ। ତ ଫାଇନାଲି ହେଇଯାଇଛି, ଠିକ୍ ଅଛି। ତ ତୁମ ଦିଦି, ତୁମ ଭାଉଜକୁ କହିକି ଆମେମାନେ କରିବା। ଏ ପକା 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 ପକା। ତ ଦେଖ, ଏବେ ଆମର ପନ୍ ପଡ଼ିଲା, ଠିକ୍ ଅଛି। ଦେଖ, ପନ୍ ପଡ଼ିଲା, ଏବେ ପନ୍ ପଡ଼ିଲା, ଆକୁ ଟିକେ ଘାଣ୍ଟି ଦେବା। ଏଟା ଛୋଟ ଚିଙ୍ଗୁଡ଼ି, କାହିଁକି ନା ଛୋଟ ଚିଙ୍ଗୁଡ଼ି ଆକ୍ଚୁଆଲି ଦେହ ପାଇଁ ଭଲ, ସେଥିପାଇଁ ଆମେ କରୁଛୁ ଛୋଟ ଚିଙ୍ଗୁଡ଼ି। ଭାଇମାନେ ମନ ଦୁଃଖ କରିବନି। କିନ୍ତୁ ମସଲାଟା ଭାଇ ପଡ଼ିଛି, ମୁଣ୍ଡ ଖରାପ। ଏଥିରେ ଖାଲି ଖାଇଦିଅ ହେଲା, ଗରମ ନାହିଁ, ପଖାଳ ଖାଇଦିଅ। ଏବେ ଏଇଟା କାଲି ହେଇଗଲେ ହେଇଯିବ, କାହିଁକିନା ବହୁତ ସମୟ ଆମେ ଏଟାକୁ ଭାଜି ସାରିଛୁ। ଆଉ କ'ଣ କହୁଛ? ଏଟା ଖାଲି ଏବେ ପାଣି ଦେଲା ପରେ ହେଇଯିବ ନା? ଦେଖ, ପାଣି ପକେଇବା ଏବେ, ଟିକେ ପକେଇଦେ ପୁରା ଟୋଟାଲ୍ ଢାଳି ଦେଇକି ଟିକେ ସମୟ ଇଏ କରିଦେ ନା କି। ତ ଗାଏସ୍, ପାଣି ପକା ହେଲା। ଏଟା ଟିକେ ଝୋଳ ଟୋଟାଲ୍ ପକେଇଦିଅ ନା ପଛରେ ପକେଇବା? ଟୋଟାଲ୍ ପକେଇଦେ, ଟୋଟାଲ୍ ପକେଇଦେ, ହେଇଯିବ ଯେତିକି ସବୁ। ହଁ, ଏତେ ବି ଝୋଳ କରିବାନି ନା। ତ ଦେଖ, ଏଟା ତ ଶୁଖିଯିବ।
ଅଳ୍ପ ଟିକେ ସିଝିଛି କି ନାହିଁ ଆଳୁ?
ଆଳୁଟା ସେଥିପାଇଁ ଜଷ୍ଟ ଟିକେ ରହିବ ନା, ସେଥିପାଇଁ ପାଣି ଏକାଥରେ ଢାଳିଦେ।
ଆଉ ଟିକେ ଢାଳିଦେବ?
ହଁ, ଢାଳିଦେ, ଆଉ ଟିକେ ଢାଳି ଦେଇ ପୁରା ଘୋରେଇ ଦେବା ନା କି ନାଇଁ, ପୁରା ଟୋଟାଲ୍ ମିଡ଼ିୟମ୍ ହେଇଯିବ ନା। ତ ଦେଖ ଭାଇ, ବହୁତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ବଟ୍ ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, କାହିଁକିନା ଆପଣଙ୍କୁ ଏଥିରେ କିଛି ଦେଖାହେବ। କାହିଁକିନା ଦେଖ, ସାଉଣ୍ଡ ହେଉଛି ଯେହେତୁ ଭାଇ ପ୍ରୋସେସଟା ବହୁତ ବହୁତ ଲେଟ୍ ହେଇଯିବ। ଦେଖ, ତାର ଯେପର୍ଯ୍ୟନ୍ତ ଏଇ ଯେଉଁ ଫକ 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 ଟାଇପ୍ର ଫଣା ସେଇଟା ରହିଯା ପର୍ଯ୍ୟନ୍ତ ପାଣି ପକେଇଦିଅ। ପାଣି ପକେଇକି ଏବେ ଅଫ୍ କରିଦେବା, ଠିକ୍ ଅଛି। ଟୋଟାଲ୍ ପକେଇଦେ, ଆଉ ଟିକେ ପକେଇଦେ, ହେଇଗଲା।
ନା, ଆଉ କେତିକି ଅଛି? ବାସ୍ ହେଇଯିବ ନା? ହଉ ବାସ୍, ତାକୁ ଏବେ ଆମେ ଘାଣ୍ଟି ଦେବା। ଚାଲନ୍ତୁ, କିଛି ସମୟ ପାଇଁ ବ୍ରେକ୍ ନେବା, ହେଲା? ଚାଲ। ତ ଆମେ ଆସିଗଲୁ ପୁଣି ଥରେ କିଛି ସମୟ ପାଇଁ ଏଇଟା ଖୋଲିବା ଭାଇ। ଓହୋ ଭାଇ ସାହାବ, ଦେଖ ଭାଇ, ଏତେ ଭଲ ଚାଲିଛି। ଦେଖ, ଫୁଟିଲା ପାଣି ଭଳିଆ ଦେଖାଯାଉଛି। ଏବେ ଆକୁ ଟିକେ ଘାଣ୍ଟି ଦେବା।